ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆଜି ସକାଳୁ ଆମ ଏପଟେ ପ୍ରବଳ ବର୍ଷା ଆଉ ତ ମେଘୁଆ ପାଗ। ଆଜିକି ବୋଧେ 10 ଦିନ ନା 12 ଦିନ ହେବ ପୁରା ମେଘ ମେଘ ଏମିତି, ଆଉ ଖରା ଟିକେ ହେଲେ ବି ଆସିନି। ଅଳ୍ପ ଟିକେ ଏମିତି ଦ୍ୱିପହରେ ଟିକେ ମାନେ ଫର୍ଚା ଦିଶେ, ଖରା ତ ପଡ଼େନି, ଫର୍ଚା ଦିଶେ। ପୁଣି ଦିନ ସାରା ପୁରା କାଁରା ପାଗ, ମେଘୁଆ ପାଗ, ଆଉ ଯେମିତି କୁହୁଡ଼ି ଘୋଟି ନେଇଛି ସେମିତି ଦିଶେ। ଆଜି ଦେଖନ୍ତୁ ବି ଏମିତି ହେଇଛି। ତ ବହୁତ ଖରାପ ପାଗ। ଏମିତିଆ ପାଗରେ କେବଳ ରୋଗ ଛଡ଼ା ଆଉ କିଛି ନୁହେଁ। ଆଉ ତ ସେଥିପାଇଁ ସ୍ୱେଟର୍ ହେରିକା ପିନ୍ଧିଦେଇଛି। ଏବେ ରେଷ୍ଟ ନେବି, କିଛି କାମ ନାହିଁ। ଭାତ ଯୋଡ଼େ ଆଜି ରାନ୍ଧି ଦେଇଛି। ଆଉ ବୋଉ କାଲି କ୍ଷୀରି, ଘାଣ୍ଟ ତରକାରୀ ଏମିତି ସବୁ ପଠେଇଥିଲା। ତ ସକାଳ ବ୍ରେକଫାଷ୍ଟ ଖାଇ ନେଇଛୁ, ଘାଣ୍ଟ ତରକାରୀ ପୁଣି ଅଛି, ଆଉ ତାକୁ ମୁଁ ଗରମ କରିଦେଇକି ତାଙ୍କୁ ଦେଇଦେବି। ମାଛ ଭଜା ଅଛି, ଆଉ ସମସ୍ତେ ସେଇଆ ଲଗେଇକି ଖାଇଦେବେ। ଟମାଟୋ ତ ସାହୁ ବାବୁଙ୍କର ପ୍ରିୟ, ଟମାଟୋ ପୋଡ଼ାପୋଡ଼ି କରିଦେବି। ସେ ତାଙ୍କର ଚକଟା ଚକଟି କରିକି ମାଛ ଭଜା, ଘାଣ୍ଟ ତରକାରୀ, ଟମାଟୋ ପୋଡ଼ା ଲଗେଇ ଭାତ ଖାଇଦେବେ। ପିଲାମାନେ ତ ସ୍କୁଲ ଯାଇଛନ୍ତି, ସେ ଆସିଲେ ବି ସେ ମାଛ ଅଛି ମାନେ ଆଉ ଟେନସନ୍ ନାହିଁ, ସେମାନେ ଖାଇଦେବେ ସବୁ ଏମିତି। ଆଉ ତ ଏବେ ଚାଲିଲି ବସିବି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଭ୍ଲଗ୍ ତ ଦେଇପାରୁନି, ଆପଣମାନେ ମୋ ମିନି ଭ୍ଲଗ୍ ଯାଇକି ଦେଖନ୍ତୁ। ମୁଁ ସେଥିରେ ଯେତିକି ପାରୁଛି ଟିକେ ଟିକେ କରି ପକାଇ ଦେଉଛି, କିନ୍ତୁ ଭ୍ଲଗ୍ ମୁଁ ଦେଇପାରୁନି। ଆଉ କେବେ ଦେବି ନ ଦେବି ବି ଠିକ୍ରେ ମୁଁ ବି କହିପାରିବିନି। ତ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଜିନିଷ କହିବି, ଆଉ ସେଇଥିପାଇଁ ଆଜି ମୁଁ ଏ ଭ୍ଲଗ୍ଟା କରିଛି। ମାନେ କେମିତି ଦେହର ଶରୀରର ଗୋଟେ ଅଙ୍ଗକୁ କାଟି ଦେଇକି ସେଥିରେ ଇମ୍ପ୍ଲାଣ୍ଟ ଲଗେଇଛନ୍ତି, ମାନେ ସେଇଟା ଆପଣମାନେ ଆଜି ନିଜ ଆଖିରେ ଦେଖିବେ। ଆଉ ସକ୍ ଯଦି ନହେବେ ତେବେ ମୋତେ କହିବେ। ମାନେ ରୋଗ ଯନ୍ତ୍ରଣା ଏତେ ଯେ ଶେଷକୁ ମାନେ ଶରୀରର ଅଙ୍ଗ ବି କଟା ହେବାକୁ ପଡ଼ିଲା। ତ ସେଇ ଅଙ୍ଗଟା କଟା ହେଇକି ସେଥିରେ ଇମ୍ପ୍ଲାଣ୍ଟ ଲାଗିଛି, ମାନେ ନଟ୍, ବୋଲ୍ଟ ଆଉ ରଡ଼୍ରେ ମୋର ସେଇଟା ଫିକ୍ସ ହେଇଛି, ଆଉ ସାରା ଜୀବନ ସେଇଟା ହିଁ ହେଉଛି ମୋର ସାହାରା। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ସେସବୁ ଦେଖେଇବି ଆଉ କ୍ଲିଅରରେ ସବୁ ଡିଟେଲ୍ସ କହିବି କେମିତି କ'ଣ ହେଇଥିଲା ମୋ ସହିତ। ଚାଲନ୍ତୁ କଥା ହେଇଯିବା। ଆଉ ମାନେ ମୋର ଯେତେବେଳେ ପେନ୍ଟା ଆରମ୍ଭ ହେଲା, ମୋର ମେରୁଦଣ୍ଡରେ ହିଁ ପେନ୍ଟା ହେଇଥିଲା, ମାନେ ପିଠିର ମେରୁଦଣ୍ଡରେ ଆଉ ତଳରେ ଯେଉଁଟାକି କହନ୍ତି ଲମ୍ବର ଡିସ୍କ, ତ ସେଇଠି ହିଁ ମୋର ପେନ୍ ଆରମ୍ଭ ହେଇଥିଲା। ମାନେ ସେଇ ରୋଗଟା ସେଇଠୁ ହିଁ ଆରମ୍ଭ ହେଇଥିଲା। କିନ୍ତୁ ଜାଣିପାରିଲିନି। ଯେତେବେଳେ ଭାବିଲି କ'ଣ ପିଲା, ମୋ ଦୁଇଟା ଯାକ ପୁଅ ସିଜରିଆନ୍ ହେଇକି ହେଇଛନ୍ତି, ତ ସିଜରିଆନ୍ ସକାଶେ ସେଇଟା ଅଣ୍ଟାରେ ପେନ୍ଟା ରହୁଛି, ସମସ୍ତେ ବି ଏଇଆ ଭାବିଲେ। କିନ୍ତୁ ପେନ୍ ଏତେ ସାଂଘାତିକ ଥିଲା କି ଯେଉଁଟାକି ମାନେ କଳ୍ପନା ବାହାରେ। ସାହୁ ବାବୁ ଆଦିକି ବି ମାନେ ଏତେ ହଟ୍ଟାକଟା ମଜବୁତ, ସେ ମୋ ଉପରେ ଠିଆ ହେଲେ ବି ମୋତେ ପେନ୍ ମାନେ କଷ୍ଟଟା ମୋର କେବେ ବି ଯାଏନି, ବହୁତ ପେନ୍ ହୁଏ ଏମିତି। ତ ଧୀରେ ଧୀରେ ଯେତେବେଳେ ମେରୁଦଣ୍ଡରୁ ମୋ ପିଚା ହେଇକି ଯେତେବେଳେ ବାଁ ପଟ ଗୋଡ଼କୁ ଆସିଲା, ବାଁ ପଟ ଗୋଡ଼ରୁ ଆଣ୍ଠୁ, ଆଣ୍ଠୁରୁ ପାଦ ତଳ, ଏମିତିକି ପାଦ ବୁଢ଼ା ଆଙ୍ଗୁଠି ପର୍ଯ୍ୟନ୍ତ ଏମିତି ପେନ୍ଟା ଯାଏ। ଏମିତି କ'ଣ ହେଉଛି ଭାବିକି ତ ସବୁ ତ ଆପଣମାନଙ୍କୁ କହିଛି ଆଗରୁ। ତ MRI କଲୁ। MRIରେ ଜଣାପଡ଼ିଲା ଯେ ମୋର ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ବା ସିଆଟିକା। ମାନେ ଆମର ଗୋଟେ ନର୍ଭ ଯାଇଛି ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ, ସେଇ ନର୍ଭ ବା ସେଇ ଶିରା ପ୍ରଶିରାକୁ ମାନେ ସେଇଟା ସିଆଟିକା ନାଁ ଦେଇଛନ୍ତି। ତ ସେଇଟା ଯେତେବେଳେ ପେନ୍ ହେଲା ତ ସିଆଟିକା ପେନ୍ ସେଇଟାକୁ କହନ୍ତି। ତ ଏମିତି ଯେତେବେଳେ ପେନ୍ ଗଲା, ଆଉ ତ ବର୍ଷେ କାଳ ଟ୍ରିଟମେଣ୍ଟ ହେଲୁ, କିନ୍ତୁ କିଛି ବି ଫାଇଦା ନାହିଁ। ଶେଷକୁ ଅପରେସନ୍ କରିବାକୁ ହିଁ ପଡ଼ିଲା। ଆଉ ସେଇ ଅପରେସନ୍ରେ କ'ଣ ହେଇଛି, ଯେଉଁ ମେରୁଦଣ୍ଡର ମୋର ମେରୁଦଣ୍ଡ ହାଡ଼ କଟା ହେଇଛି। ଉପରେ ଆପଣ ଦେଖିବେ ଏମିତି ମେରୁଦଣ୍ଡର ପ୍ରତ୍ୟେକ ମାନେ ଏମିତି ଏମିତି ପିଠିରେ ଏମିତି ହୁଙ୍କା ଭଳିଆ ହେଇକି ଥିବ ନା, ତ ଏମିତି ଲାଗି ଲାଗିକି ତ ସେଇଥିରୁ ଦୁଇଟା କଟା ହେଇଛି। ଦୁଇଟା କଟା ହେଇକି ସେଥିରେ ମାନେ ତଳ ହାଡ଼ରେ ମୋର ନଟ୍ ବୋଲ୍ଟ ଆଉ ରଡ଼୍ ଫିକ୍ସ ହେଇଛି, ଯେଉଁଟାକି ସାରା ଜୀବନ ମୋତେ ସପୋର୍ଟ କରିବ। ତା ଦ୍ୱାରା ହିଁ ମୁଁ ବଞ୍ଚିବି, ଚାଲିବି, ଉଠିବି, ନଇଁବି। ମାନେ ମେରୁଦଣ୍ଡ ଯେମିତି ଆମକୁ ସପୋର୍ଟ କରେ ମୁଭମେଣ୍ଟ କରିବାକୁ, ତ ସେଇ ରଡ଼୍ ଫିକ୍ସ ହେଇଛି। ମୁଁ ସେଇ ତାରି ଦ୍ୱାରା ହିଁ ସାରା ଜୀବନ ବଞ୍ଚିବି। ତ ଆପଣମାନେ ଭାବନ୍ତୁ କଷ୍ଟଟା ମୋର କେତେ ବାଟ ଗଲା, କଷ୍ଟ କମିଲା ନା କଷ୍ଟ ବଢ଼ିଲା? ମାନେ ଏଇଟା ଏମିତି ଗୋଟେ ଜିନିଷ, ଟିକେ ଆଘାତ ହେଲେ କି କିଛି ଆକ୍ସିଡେଣ୍ଟାଲି ସେଇଟା ବି ଖସି ଯାଇପାରେ। ତ ଏମିତି ମାନେ ସାରା ଜୀବନ ପାଇଁ ଭଗବାନ ମୋତେ ପଙ୍ଗୁ କରିଦେଲେ, ଆଉ କିଛି ନାହିଁ। ଆଉ ସବୁ କଥା ମୁଁ ଭାବୁଛି, ସବୁ ଜିନିଷଟା ମୁଣ୍ଡରେ ରହୁଛି, ଫ୍ୟାମିଲି ପ୍ରୋବ୍ଲେମ୍, ଘର ପ୍ରୋବ୍ଲେମ୍, ମାନେ ପିଲାମାନଙ୍କର ଘର କହିଲି ବୋଲି ଯେଉଁ ବାପଘର, ବାପା ମାଆଙ୍କର, ସାହୁ ବାବୁ ତ ମୋ ପିଛା ଲାଗି ଲାଗି ତାଙ୍କ ଦେହ ବି ଖରାପ ହେଇଗଲାଣି। ତ ଏମିତି ତ ଆଜି ମୁଁ ଆପଣମାନଙ୍କୁ ସେଇଟା ସବୁ ପ୍ରୁଫ୍ ଦେଖେଇବି। ଏଇଥିରେ ଟ୍ୟାବଲେଟ୍ରେ ଅଛି, କାହିଁକିନା ମୋ ମୋବାଇଲରେ ସେସବୁ ଫଟୋ ଅଛି। ସେଇଟା ତ ମୋ ମୋବାଇଲରେ ବି ଭିଡ଼ିଓ ସୁଟିଂ ଚାଲିଛି, ସେଇଟା ମୁଁ ଦେଖେଇ ପାରିବିନି। ଟ୍ୟାବଲେଟ୍କୁ ସବୁ ନେଇ ଆସିଛି, ଆଉ ସେଇଟା ଆପଣମାନଙ୍କୁ ଆଜି ମୁଁ ଦେଖେଇବି କେମିତି କ'ଣ ଫିକ୍ସ ହେଇଥିଲା।
ଆଉ ତାପରେ ସବୁ ସିଲେଇ, ସବୁ ଷ୍ଟିଚ୍ ଫିଚ୍ ସବୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ କେମିତି ସେଇଟା ଇଏ ହେଇଥିଲା। ଦେଖନ୍ତୁ, ଏଇଟା ଯେତେବେଳେ ମୋର ଅପରେସନ୍ ହେଇକି ଆସିଲା ପରେ ଫାଷ୍ଟ ଥର ଯେତେବେଳେ ମୋତେ ମାନେ ଏଇଟା ପଟିଟା ଭିଡ଼ିଥିଲେ, ତ ସେଇ ଟାଇମ୍ଟା। ତା ପୂର୍ବରୁ ଆମେ କେହି ଦେଖିନୁ, କାହିଁକିନା ଦେଖିଲା ପରିସ୍ଥିତିରେ ନଥିଲା। ସେ ଡକ୍ଟର ହେରିକା ଆସିକି ମୋର ଡ୍ରେସିଂ କରେଇଥିଲେ, ସେଇ ଟାଇମ୍ର ଫଟୋଟା। ଆଉ ତାପରେ ଦେଖନ୍ତୁ, ଲାଇଟ୍ ଆସୁଛି। ତ ଘରକୁ ଆସିଲା ପରେ ଘରେ ଯେତେବେଳେ ଡ୍ରେସିଂ କରାଇବାକୁ ଭାବିଥିଲି, ତ ଏଇଟା ହେଉଛି ସେଇ ଟାଇମ୍ର। ଏତିକି ମୋଟାରେ ମୋର ଷ୍ଟିଚ୍ ସବୁ ପଡ଼ିଛି। ଆଉ ଏଇ ଯେଉଁ ତଳେ ଯେଉଁ ସିଲେଇଟା ଆପଣମାନେ ଦେଖୁଛନ୍ତି, ଏଇଟାରେ ସବୁ ମାନେ ଖରାପ ବ୍ଲଡ଼ ହେରିକା ସବୁ ଯିବ ବୋଲି ଏଇଠି ଗୋଟେ ପାଇପ୍ ଲାଗିଥିଲା। ଆଉ ଏଇଥିରୁ ବୋଧେ ୟା ସହିତ କନେକ୍ସନ୍ ଥିଲା। ଏଇ ପାଇପ୍ରେ ହିଁ ମୋର ସବୁ ମାନେ ଡ୍ରେନ୍ ହେଉଥିଲା, ମାନେ ମଇଳା ବ୍ଲଡ଼ ଫ୍ଲଡ଼ ଏମିତି ସବୁ ଏ ପାଇପ୍ ଦ୍ୱାରା। ଗୋଟେ ମୋଟା ପାଇପ୍ ଲାଗିଥିଲା, ତା ସହିତ ଗୋଟେ ଏତିକି ଛୋଟର କପ୍ ଭଳିଆ ଗୋଟେ ଦେଇଥିଲେ, ତ ସେଇଠିକି ସବୁ ବ୍ଲଡ଼ ସବୁ ନିଗିଡ଼ିକି ଆସୁଥିଲା। ଆଉ ଏଇଟା ଯେଉଁ ଅଣ୍ଟାରେ ଯେଉଁ ସିଲେଇ ହେଇଛି ଦେଖ, ଏଇ ଷ୍ଟିଚ୍ଟା ପଡ଼ିଥିଲା ମୋର ଏଠୁ ଏପର୍ଯ୍ୟନ୍ତ। ଏଇଟା ଏମିତି କଟା ହେଇଛି, କଟା ହେଇକି ଏଇ ଷ୍ଟିଚ୍ଟା ମୋର ପଡ଼ିଛି। ଆଉ ଅବିକା ଷ୍ଟିଚ୍ ତ ଖୋଲିଦେଲୁଣି, କେବଳ ପ୍ଲେନ୍ରେ ଅଛି, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଉ ଏଇଟା ଦେଖନ୍ତୁ, ଏଇଟା ଷ୍ଟିଚ୍ ଖୋଲିଲା ପରେ, ଏଇଟା ଷ୍ଟିଚ୍ ଖୋଲିଲା ପରେ କେମିତି ହେଇକି ଅଛି ସେସବୁ। ମାନେ ଅଣ୍ଟାଟା ଏଇଠୁ ଏପର୍ଯ୍ୟନ୍ତ କଟା ହେଇଛି, ଆଉ ଷ୍ଟିଚ୍ ଗୁଡ଼ା ଯେଉଁ ପଡ଼ିଛି ଏମିତି ହେଇକି ଦିଶୁଛି। ଆଉ ତଳେ ଯେଉଁ ପାଇପ୍ଟା ଲାଗିଥିଲା ସେଇଟାର ଏଇଟା ହେଉଛି ଷ୍ଟିଚ୍। ତ ଏମିତି। ଆଉ ତ ଏବେ ଚାଲନ୍ତୁ ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଅଣ୍ଟାରୁ ଯେଉଁ ହାଡ଼ କଟା ହେଇକି ସେଥିରେ ନଟ୍ ବୋଲ୍ଟ ଆଉ ରଡ଼୍ ଫିକ୍ସ ହେଇଛି। ତ ଆପଣ ଦେଖିଲେ ଆପଣ ହିଁ ବିଶ୍ୱାସ କରିବେ। ଆଉ ଏମିତି ଜିନିଷ ଆଗରୁ କାହା ସହିତ ଘଟିଛି, ଭିଡ଼ିଓ ଦେଖିବା ପରେ ମୋତେ ନିହାତି, ଯଦି କାହାଙ୍କ ସହିତ ଘଟିଛି, କାହା ମାନେ କାହାଙ୍କ ପରିବାରରେ ଏମିତି କିଛି ହେଇଛି, ମୋତେ ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ଆଉ ତ ଏଇଟା ଆପଣମାନଙ୍କ ପାଇଁ ବୋଧେ ନୂଆ ହେଇଥିବ, ମୁଁ ବି ଏ ବିଷୟରେ କିଛି ଜାଣିନଥିଲି। ଆଉ ଯେତେବେଳେ ମୋତେ ରୋଗଟା ହେଲା, ଆଉ ମୋ ନଣନ୍ଦଙ୍କର ବି ଏମିତି ହେଇଥିଲା, ତାଙ୍କର ବି ଏମିତି ନଟ୍ ବୋଲ୍ଟ ଫିକ୍ସ ହେଇଛି। ତାଙ୍କର ବାକି 4ଟା, ମୋର 6ଟା। ଆଉ ତାଙ୍କର ରଡ଼୍ 2ଟା, ମୋର ରଡ଼୍ 4ଟା। ତ ଏମିତି କିନ୍ତୁ ମୁଁ ସେତେଟା ଧ୍ୟାନ ଜାଣିନଥିଲି ସେତେବେଳକୁ, ତାଙ୍କର ଯେତେବେଳେ ଦେଖିଲି। କିନ୍ତୁ ଯେତେବେଳେ ମୋ ସହିତ ହେଲା, ମୁଁ ଜାଣିଲି କ୍ଲିଅରରେ ଯେ ଏଇଟା ମୋ ସାରା ଜୀବନ ହିଁ ମୋ ସହିତ ରହିବ। ଏମିତିକି ଆସିଲା ପରେ ଘରକୁ ପିଲାମାନଙ୍କୁ କହିଲି, ବାବାରେ, ମୁଁ ଯେତେବେଳେ ମରିଯିବି ସେଇଟା ମୋ ଦେହରୁ ବାହାରିବ, ମୋତେ ଯେତେବେଳେ ପୋଡ଼ିଦେବ ସେଇଟା ମୋ ଦେହରୁ ବାହାରିବ, ସେଇଟା ଆଣିକି ରଖିବ ପାଖରେ। ତ ଏରା ସାହୁ ବାବୁ ଏଠି ଠିଆ ହେଇଥିଲେ, ଯେତକ ପାଟି କଲେ, କହିଲେ ପିଲାଙ୍କ ଆଗରେ ଏରା କହୁଛୁ। ମୋର ବି ସତରେ ଠିକ୍ ନଥିଲା ପିଲାଙ୍କୁ କହିବାକୁ, କାହିଁକିନା ଛୋଟ ଛୁଆ। ଆଉ ଏତିକି ଭଗବାନଙ୍କୁ ସଦାବେଳେ ଡାକୁଛି, ମୋତେ ରୋଗ ମୋଠୁ ନେଲ ନା ମୋତେ ସାରା ଜୀବନ ପାଇଁ ପଙ୍ଗୁ କରିଦେଲ। ବହୁତ କଷ୍ଟ ମୋ ଜୀବନରେ ଘଟିଗଲା। ସତ କହୁଛି ମୁଁ, ସତରେ କେଉଁ ଜନ୍ମରେ, ମୋତେ ସମସ୍ତେ ବି କହୁଛନ୍ତି, ସବୁ ଦିଦିମାନେ, ସାଙ୍ଗସାଥି ସମସ୍ତେ ସେଇ କଥା କହୁଛନ୍ତି ଯେ କେଉଁ ଜନ୍ମରେ ନିଶ୍ଚିତ କିଛି ପୁଣ୍ୟ କରିଥିଲୁ, ଯେଉଁ ଜନ୍ମରେ ଏମିତିକା ସ୍ୱାମୀ ତୁ ପାଇଛୁ। ସତରେ ମୁଁ କିଛିଟା ପୁଣ୍ୟ କରିଥିଲି ବୋଲି ମୋ ସ୍ୱାମୀଙ୍କୁ ମୁଁ ପାଇଛି। ତ ତାଙ୍କ ପାଇଁ ଆଜି ଏ ଜୀବନ ତାଙ୍କ ପାଇଁ ହିଁ ଚାଲୁଛି। ତାଙ୍କ ସେ ସବୁ କହିଲେ ମୋତେ, କହିଲେ ସାରା ଜୀବନ ପାଇଁ ମୁଁ ତୋ ପାଖରେ ରହିବି, ତୁ କିଛି ଚିନ୍ତା କରନି, ମୁଁ ତୋ ସାହାରା ହେଇଯିବି। ଆଜି ସତରେ ସେଇଆ ହେଲା। ଆଉ ମୋର ସବୁ କିଛି ଦାୟିତ୍ୱ ସେ ନେଉଛନ୍ତି, ସବୁ କିଛି। ଆଉ ଆଖିରେ ଏଇଥିପାଇଁ ଲୁହ ଆସୁଛି ଯେ ମୁଁ ଗୋଟେ ଲୋକ ପାଇଁ କେତେ ବୋଝ ହେଇଗଲି, ଏଇ କଥା ଭାବିକି ହିଁ ବହୁତ କଷ୍ଟ ଲାଗୁଛି ସଦାବେଳେ। ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ ସେଇ ଜିନିଷଟା। ତ ଫାଇନାଲି ଦେଖନ୍ତୁ, ଲାଇଟ୍ ଆସୁଛି। ତ ଫାଇନାଲି ଦେଖନ୍ତୁ କିଭଳି ଭାବରେ ଏଥିରେ ରଡ଼୍ ଫିକ୍ସ ହେଇଛି। ଦେଖନ୍ତୁ, 1, 2, 3, ଆଉ ଗୋଟେ ବାଡ଼ି ପରିକି ଆପଣମାନେ ଦେଖୁଥିବେ, ତ ସେଇଟା 2ଟା ରଡ଼୍, ଏଠି ଗୋଟେ, ଏଟା ଗୋଟେ, ଏଟା ଗୋଟେ ରଡ଼୍, ଏଟା ଗୋଟେ, ଏଟା ଗୋଟେ ରଡ଼୍, ଆଉ ଏପଟେ ତିନିଟା ନଟ୍ ବୋଲ୍ଟ, ଏପଟେ ତିନିଟା ନଟ୍ ବୋଲ୍ଟ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ଟା, ଆଉ ଏଇଟା ହେଉଛି କ'ଣ ଗୋଟେ କର ସାଇଡ଼୍ରେ। ଲାଇଟ୍ ଅଧିକ ହେଉଛି ବୋଲି ଠିକ୍ରେ ଦିଶୁନି। ଦେଖନ୍ତୁ କିଭଳି ଭାବରେ ହେଇଛି। ତ ଏମିତି ଏଇ ମେରୁଦଣ୍ଡ ଉପର ଯେଉଁ ହାଡ଼ କଟା ହେଇଛି ଆଉ ତଳ ହାଡ଼ରେ ଏରା ସବୁ ଫିକ୍ସ ହେଇଛି। ଏପଟେ ଦେଖନ୍ତୁ କେମିତି ତଳ ହାଡ଼ ଭିତରେ କେମିତି ଏରା ଭିତରେ ସବୁ ଫିକ୍ସ ହେଇଛି। ତ ଏମିତି ହିଁ ଏଇଟା ଫିକ୍ସ ହେଇକି ଅଛି ଆଉ ସାରା ଜୀବନ ବି ଏଇଟା ରହିବ। ସାରା ଜୀବନ ମାନେ ମୁଁ ଯେତେ ଦିନ ଯାଏ ବଞ୍ଚିଛି, ସେତେ ଦିନ ଯାଏ ହିଁ ଏଇଟା ମୋ ଦେହରେ ରହିବ। ତ ଏମିତି ଆଜି ଆଉ ଆପଣମାନେ ଭାବୁଥିବେ ଏଇଟା ମୋର ହେଇଥିବ କି ନ ହେଇଥିବ। ତଳେ ଦେଖନ୍ତୁ ଠିକ୍ରେ ମୋ ନାଁ ଲେଖା ହେଇଛି ବୋଲି। ତଳେ ଦେଖନ୍ତୁ, ମୀରା ରାଣୀ ସାହୁ ଲେଖା ହେଇଥିବ। ଆପଣମାନଙ୍କୁ ହୁଏତ ଠିକ୍ରେ ଦେଖାଯାଉନଥିବ। ଏ ଦେଖନ୍ତୁ, MEERARNISHO, Meera Rani Sahu. ତ ଓଲଟା ଦିଶୁଛି। ତ ଏଇଟା ହେଉଛି ଇଏ। ଆଉ ଏଇଟା ଦେଖିବା କାରଣ ହେଉଛି ମୋର ଅରିଜିନାଲ୍ ଏକ୍ସରେଟା ଆମର ECHSରେ ଜମା ହେଲା, କାହିଁକିନା ସେ ଆମର ଫୌଜି ମେଡ଼ିକାଲ ତରଫରୁ ସବୁ ଟ୍ରିଟମେଣ୍ଟ ହେଇଥିଲା। ତ ସେଥିପାଇଁ ସେ ଅରିଜିନାଲଟା ସେଠି ନେଲେ। ଏମିତିକି MRI reporter ବି ଅରିଜିନାଲ କପି ନେଲେ, ଆମକୁ ଜେରକ୍ସ ଦେଇଦେଲେ। ଆଉ ଏକ୍ସରେର ତ ଜେରକ୍ସ ମେସିନ୍ ମାନେ ଜେରକ୍ସ ହେଇପାରିବନି, ସେ ଆମକୁ ସେଇଟା ଫଟୋଟା ଦେଇ ଦେଇଛନ୍ତି, ଆମ ପାଖରେ ସେଇଟା ଅଛି। ଆଉ ଅରିଜିନାଲ ସବୁ ସେ ନେଇଯାଇଛନ୍ତି। ତ ଏମିତି ସାଙ୍ଗମାନେ, ଆଉ ତ ଦେଖେଇଦେଲି। ଏଇ ୟାରି ଭରସାରେ ଅବିକା ବି ସୁଦ୍ଧା ମୋ ଅଣ୍ଟାରେ ସେଇଟା ଅଛି। ସେଇଥିପାଇଁ ସେଇଟାକୁ ଫିକ୍ସ ମାନେ ଦେହ ସହିତ ପୁରା ଫିକ୍ସ ହେଇକି ମାଂସ ତା ଉପରେ ନ ଚଢ଼ିବା ଯାଏଁ ଆଉ ଟିକେ ପେନ୍ ରହିବ। ତା ସହିତ ମୋତେ ମୁଭମେଣ୍ଟ କଲା ବେଳକୁ ବି ଟିକେ କଷ୍ଟ ହେଉଛି, ଉଠିବା ବସିବା, ତଳକୁ ନଇଁ ନଇନି ତ ମାନେ ଏପର୍ଯ୍ୟନ୍ତ ବି ଭଲରେ ନଇନି, ଆଉ ତଳେ ତ ବସିନି। 3 ମାସ ପରେ ସେସବୁ ହେବ। ଆଉ ନେକ୍ସଟ ମାସରେ ପୁଣି ଡକ୍ଟରଙ୍କ ପାଖକୁ ଯିବି, ସେ ଯାହା କହିବେ ସେଇ ଅନୁସାରେ ସବୁ କରିବି। ବାସ୍, ଆପଣମାନଙ୍କୁ ଆଜି ଦେଖେଇଦେଲି ଆଉ କିଭଳି ଭାବରେ ମୋତେ ମାନେ ମୋର ଅଙ୍ଗ କଟାଯାଇକି ସେଥିରେ ଇମ୍ପ୍ଲାଣ୍ଟ ସବୁ ଲାଗିଛି। ତ ଆଉ କିଛି କ'ଣ ବା କହିବି? ଆଉ ତ ଯଦି ଆପଣ କହିଲି ନା, ଯଦି ଆପଣ ଏ ବିଷୟରେ କିଛି ଆଗରୁ ଜାଣିଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ଆଉ ଯଦି କିଛି ନୂଆ ଆପଣଙ୍କ ଲାଗିଲା, ତେବେ ମୋତେ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବାକୁ। ତ ଭ୍ଲଗ୍ ତ ଦେଇପାରୁନି, ମୋତେ ପ୍ଲିଜ୍ ଭୁଲିଯିବେନି। ଆଉ ଭିଡ଼ିଓକୁ ଆପଣ ଯେମିତି ଆଗରୁ ଦେଖୁଥିଲେ, ଏବେ ବି ଦେଖନ୍ତୁ। ଆଉ ଅଧିକ କିଛି କହିବିନି, ଏତିକିରେ ରହୁଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।